ଏଡ଼େ ସୁନ୍ଦର ସୁନ୍ଦର ଡ୍ରଇଂ କରୁ। ଦେଖି କେମିତି କେମିତି ତୁ କରିଛୁ ଡ୍ରଇଂ। ଦେଖନ୍ତୁ, କେଡ଼େ ସୁନ୍ଦର ଚିତ୍ର ଆଙ୍କିଛି, ଡ୍ରଇଂ କରୁଛି ମୋ ଝିଅ। ଏଇଟା ଗୋଟେ ମୟୂର। ମୟୂରଟା ଏଡ଼େ ସୁନ୍ଦର ହେଇଛି ଦେଖନ୍ତୁ। ସାଉଣ୍ଡ କମାଅ, କପିରାଇଟ୍ କ୍ଲେମ୍ ଲାଗିବ। ଦେଖନ୍ତୁ, ଏଡ଼େ ସୁନ୍ଦର ଚିତ୍ରଟା ହେଇଛି ମୟୂରଟା। ଏଇଟା ଗୋଟେ ଘର କରିଛି। ଏପଟେ ଗଛ, ପାଚେରୀ, ରାସ୍ତା, ଏପଟେ ପାଚେରୀ, ଏମିତି ଆଉ। ଆଉ ଗୋଟେ ଏଇନେ ବର୍ତ୍ତମାନ ସେ କରୁଛି। ଏଟା ଥୋଇଦେ, ସାଇତିକି ରଖିଦେ, ସ୍କୁଲ ଖୋଲିଲେ। ପାଣି ଟିକେ ପିଇଦେବା, ବହୁତ ଜୋର ଶୋଷକ ଲାଗିଲାଣି। ଆଜି ଠାଟ ରୋଷେଇ ତ କରୁ କରୁ 12ଟା ହେଲାଣି। ପାର୍ଲରରୁ ଆସିକି ସକାଳେ ଯିବାକୁ ଇଚ୍ଛା ନଥାଏ। ଦେଖିବା, କାଲି ପରଦିନ ବେଳକୁ ସକାଳେ ଯିବିନି। ରଜ 2-4 ଦିନ ଥିବ, ସକାଳେ ଯିବି। ଯେଉଁଦିନ ଯାଇଥିବି ସେଦିନ କଷ୍ଟମର, ଯେଉଁଦିନ ନ ଯାଇଥିବି ସେଇଦିନ କଷ୍ଟମର ଆସିବେ। ହଁ, 12ଟା ହେଲାଣି, ଝରକା ପାଖରେ ବଇଛି, ଲାଇଟ୍ଟା ପଡ଼ୁଛି। 12ଟା ପାଖାପାଖି ହେବ ଏଇନେ। 12ଟା ବାଜି 10 ମିନିଟ୍, 10 ମିନିଟ୍ ଗଲେ ଭାତ ଓହ୍ଲେଇ ଦେବି, ଖାଇଦେବୁ। ଖାଇସାରିକି ଝିଅ ଗାଧେଇବ। ଝିଅ ଗାଧେଇନି। ଆଉ ମୋର ନାଇଟି ଦୁଇ ତିନିଟା ପଡ଼ିଛି, ତାକୁ ଧୋଇବି, ବାସନ ମାଜିକି ଆଣିକି ଥୋଇଦେବି। ତ ସିଏ ଗାଧେଇବେ, ଖାଇବେ, ଏନେ ହେଇକି 2ଟା ହେବ। ଟିକେ ରେଷ୍ଟ ନେବ। ଖରାଟା ଏତେ ଜୋର ହେଉନି ଯେ, ହେଲେ ଗୁଳୁଗୁଳିଟା କରୁଛି, ପବନଟା ଟିକେ ହେଉଛି ଏପଟେ। ଆଉ ଆମ ସେପଟେ ବହୁତ ଜୋରେ ଗରମ ହେଉଛି, ଲୋକ ରହିପାରୁନାହାନ୍ତି। ଆଜି ପଖାଳ ଥିଲେ ମା ଝିଅ ଖାଇସାରନ୍ତୁଣି ଚିଙ୍ଗୁଡ଼ି ଭାଜିକି। ପଖାଳଟା ଆଜି ନାହିଁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ସନ୍ଧ୍ୟାବେଳେ ଜଳଖିଆ ଦୋସା। ପତିଦେବ ଯାଇକି ଦୋସା ଆଣିକି ଆଇଛନ୍ତି। ଆଜି କ'ଣ ଦୋସାରା ଏତେ ଛୋଟ? ଓହୋ, କାଟିଦେଇ 2 ପିସ୍ କରିକି ପ୍ରିନ୍ସ ହୋଟେଲରୁ ଆଣା ହେଇଛି ଆଉ ନା। ତା ଟେଷ୍ଟ ଅଛି ଦୋସାର ନା। ଆସି ହାତ ଧୋଇକି ଆ, ଶୀଘ୍ର ଖାଇଦେବା ଚଟନି ସାଙ୍ଗରେ। ମୁଁ ବି ଖାଇଦେବି ଦୋସା। ବସ। କେମିତି ହେଇଛି ଦୋସାଟା ଟେଷ୍ଟ କରିବା।
ସାଧା ନା ରାଗ ବାବା? ତାର ମସଲା ହଁ କ'ଣ? ପାମ୍ପଡ଼।
ଆଜି କାଇଁ ପୁରା କ୍ରିସ୍ପି କରିଦେଇଛି।
ହଁ।
କ୍ରିସ୍ପି କରିଦେଇଛି ଆଜି ପୁରା।
କ୍ରିସ୍ପି ମାନେ?
କୁଡ଼କୁଡ଼ା। ତାର ଗୋଟେ କଲ୍ ଆସିଲା।
କାଇଁ କୁକୁଡ଼ା?
କାହା କୁକୁଡ଼ା?
କାଇଁ?
କୁଡ଼କୁଡ଼ୁ କୁଡ଼କୁଡ଼ୁ।
ହଁ।
କାହା କଲ୍ ଆସୁଛି? ବୁଢ଼ା କ'ଣ ମନେ ପଡ଼ିଲା? ଚଟନି ଏଇଟା କ'ଣ ଆମର? ବାଦାମ ଚଟଣିଟା। ଏଟା ହେଲା ଦୋସାଟା ଆଉ।
ଏଟା ବାଦାମ ଚଟନି? କୋଉ ବାଦାମ?
ସାମ୍ବରଟା ବା, ସରି।
ଏଟା କୋଉ ବାଦାମ ଚଟନି? ଏଟା କୋଉ ବାଦାମ ଚଟନି? ହଁ।
ବସୁନୁ। ମୋ ଝିଅ ଗରମକୁ ଗୋଟେ ପ୍ୟାଣ୍ଟି ପିନ୍ଧିକି ବଇଛି।
ଆଜି ଶାଗୁଆନ ଗଛ ଗୋଟେ ଭାଙ୍ଗିଦେଲା। ସେ ଯୋଉ ଟାଙ୍କି ପାଖରେ ଯୋଉ ଥିଲା ଶାଗୁଆନ ଗଛଟା ଭାଙ୍ଗି ଦେଇଛି।
ସନ୍ଧ୍ୟା ସମୟଟା ତ ଧୂପ ଦେଇ ସାରିକି ମୁଁ ଖାଉଛି।
ପବନ ଟିକେ ଜୋରେ ଆଇଛି।
ଖାଇସାରିକି ଆପଣମାନଙ୍କ ସାଙ୍ଗେ କଥା ଅଛି।